ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର, ଆପଣମାନଙ୍କର ମନପସନ୍ଦ ଚ୍ୟାନେଲ୍ ଆଜ୍ଞା। ଆଜି ଆମେ ଏମିତି ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁ ଆଜ୍ଞା। ସେଇ ଗାଁରେ ଅନେକ ଗୁଡ଼ିଏ କଳାକାର, ସେ ଅନେକ ଗୁଡ଼ିଏ କଳାକାର ଭିତରେ ଆଜ୍ଞା ଆମେ ଜଣକେ ବଛା କଳାକାରକେ ପାଇଛୁ ଆଜ୍ଞା। ତାଙ୍କର ଗାଁ ହେଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ନନ୍ଦଗାଁ ପଞ୍ଚାୟତ ମଝେନପଦର ଗାଁକେ। ସେଇ ଗାଁରେ ଏନ୍ତା ଜଣେ କଳାକାର ପ୍ରତିଭା ରହିଛନ୍, ତାଙ୍କର ନାଁ ଚୂଡ଼ାମଣି ସା ଆଜ୍ଞା। ତେବେ ଆସନ୍ ତାଙ୍କର ସାକ୍ଷାତକାର କର୍ମା ଆଜ୍ଞା। ସତରେ ଦର୍ଶକ ବନ୍ଧୁ, ସେ ଆଜ୍ଞା ଜଣେ ଚାଷୀ ମଧ୍ୟ ଏ, ଆଉ ସେ ଆଜ୍ଞାଙ୍କର ଘରେ ଗୋଟେ ସିଲାଇ ମେସିନ୍ ଅଛି। ସେ ଆଜ୍ଞା ନାଟର ଚାନ୍ଦୁଆ ଆଉ ନାଟର ପୋଷାକ ମଧ୍ୟ ସିଲେଇ କରସନ୍। ରାତି ବେଲା ନାଟ କରି ଯାଇକରି ସକାଳ ଓଲି ସେ ସିଲାଇ ମେସିନ୍ରେ ତାଙ୍କର ପୋଷାକ ଆଉ ନାଟର ଚାନ୍ଦୁଆ, ନାଟ୍ୟ ଜଗତର ପୋଷାକକେ ମଧ୍ୟ ସିଲେଇସନ୍।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର ନାଁ ଚୂଡ଼ାମଣି ସା, ଗ୍ରାମ ମଝିନପଦର, ପଞ୍ଚାୟତ ନନ୍ଦଗାଁ, ଜିଲ୍ଲା କଳାହାଣ୍ଡି।
କଳାକାର ଦିକେ କେନ୍ତା କରି ଆସିଲେ, କାର ସହଯୋଗରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣିଦେଲେ ଆଉ ଟିକେ ଖୁସି ଲାଗ୍ବା ଆଜ୍ଞା।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ଦେଖନ୍ ଆଜ୍ଞା, ନାଟ ଲାଇନ୍କେ ଆସବା ଉଦ୍ଦେଶ୍ୟ ହେଲା,
ଆଜ୍ଞା। ଆଜ୍ଞା।
ଆମର ଗାଁରେ ଲକ୍ଷ୍ମୀ ପୂଜା ହଉଥିଲା।
ଆଜ୍ଞା ଆଜ୍ଞା।
ଏଇଟା 2009 ମସିହାର କଥା।
ହଁ ଆଜ୍ଞା।
2009 ମସିହାରେ ପ୍ରତାପପୁରର ନାଟ ଆମର ଗାଁ ଆସିଥିଲା।
ଆଜ୍ଞା।
ନାଟ ଆମେ ଦେଖିଲୁ ରାତି ଯାକ।
ଆଜ୍ଞା। ଆଜ୍ଞା।
ସକାଳ ବେଳାକେ ମନରେ ଗୋଟେ ଉତ୍ସାହ ହେଲା ଯେ ନାଇଁ, ଆମେ ବି କଳା ଲାଇନ୍କେ ଯିବାକେ ଚେଷ୍ଟା କରୁ।
ଆଜ୍ଞା।
ନାଟ ଯେତ୍କି ବେଲେ ନାଟକେ ଦେଖିଲୁ, ମନ ଭିତରେ
ଆଜ୍ଞା ଆଜ୍ଞା। ମାନେ ମନ ଭିତରେ ଗୋଟେ ଜାଗୃତି ଉଠିଲା।
ଜାଗୃତି ଉଠିଲା ଯେ ଆମେ ବି କେନ୍ତା କରି କଳା ଲାଇନ୍କେ ଯିମୁ।
ଆଜ୍ଞା। ଯିମୁ।
ତାରପରେ ଗାଁରେ ଆମର ସବୁ ୟଙ୍ଗ ପିଲାମାନେ ସବୁ ବସିକରି ଡିସାଇଡ଼୍ କରାଗଲା।
ଆଜ୍ଞା ଆଜ୍ଞା। ଆଜ୍ଞା।
ଡିସାଇଡ଼୍ କଲା ପରେ ହଉ ଠିକ୍ ଅଛି, ନାଟ ବହି କେନ୍ତିନୁ ଆନମୁ।
ଆଜ୍ଞା ଆଜ୍ଞା।
ତାରପରେ ବହି ଲାଗି ଚର୍ଚ୍ଚା କରାହେଲା।
ଆଜ୍ଞା।
ବହି ଲାଗି ଚର୍ଚ୍ଚା କରାହେଲା ଯେ ଆଜ୍ଞା, ଆମର ବଡ଼ ବାପା ତାଙ୍କର ପୁଅ କିଏ ଆମର ଚୌବନ ସାହୁ, ପ୍ରଥମ ଗୁରୁ ସେ ଆମର।
ଆଜ୍ଞା। ଚୌବନ ସାହୁ ଆଜ୍ଞା। ଆଜ୍ଞା ଆଜ୍ଞା, ନମସ୍କାର ମୋର ବି।
ତ ଦାଦା, ଏମିତି ଏମିତି ଗୋଟେ ଚର୍ଚ୍ଚା ଚାଲିଛି, ଆମର ଗାଁରେ ନାଟ ଗୋଟେ କର୍ମ ବୋଲିକରି ସବୁ ପିଲାମାନେ କଥା ହଉଛୁ ଯେ ବହି ଗୋଟେ ତମେ ଦେବ।
ଆଜ୍ଞା। ଦେବ, ହଁ।
ଯେ ହଁ ଭାଇ ଠିକ୍ ହେ, ସେଟା ତ ବହୁତ ଖୁସିର କଥା ହେ, ଗାଁରେ ଯଦି ଗୋଟେ ନାଟ ଅନୁଷ୍ଠାନ ଗୋଟେ ହଉଛି ବୋଲେ ନିଶ୍ଚୟ ଦେବା।
ନାଟ୍ୟ ଜଗତର ଅନୁଷ୍ଠାନ ଗୋଟେ ହଉଛି ବୋଲେ। ହୁଁ। ଆଜ୍ଞା।
ଏମିତି ବୋଲିକରି ଦେମୁ ବୋଇଲେ। ତାରପରେ ବହି ଲେଖା ଷ୍ଟାର୍ଟ କଲେ। ବହି ଲେଖୁ ଲେଖୁ ଲାଗିଗଲା 20-25 ଦିନ, ମାସେ ପାଖାପାଖି।
ଆଜ୍ଞା।
ତାରପରେ ଆମ ଗାଁରେ ନାଟ ତାର ମାନେ କି ରିହର୍ସାଲଟା ଷ୍ଟାର୍ଟ କଲୁ।
ଷ୍ଟାର୍ଟିଂ ହେଲା ଆଜ୍ଞା ଆଜ୍ଞା।
ଷ୍ଟାର୍ଟ କଲୁ 2000 ଆମର ଏଇଟା 11।
11ରେ ନାଟଟା ଷ୍ଟାର୍ଟ ହେଲା।
କିନ୍ତୁ ଆଜ୍ଞା 11ରେ ଓପନିଂ ନେଇ ହେଇପାରିଲା।
ଆଜ୍ଞା ଆଜ୍ଞା।
ପାଖାପାଖି 6 ମାସ ପରା ରିହର୍ସାଲ କରାହେଲା ପରେ ନେଇ ନାଟ କିନ୍ ନ କରିହେବା। କେତେ ଲୋକ କହିଲେ କିଏ ନାଟ କରବା, କିଏ ମାନେ ନାଟ କରସନ୍ କେ, ସବୁ ତ ୟଙ୍ଗଷ୍ଟାର।
ଆଜ୍ଞା। ହଁ ହଁ। ସାର୍।
ଆମର ମଝିନପଦର ଟିମ୍ରେ ତାର ମାନେ କି 35 30ରୁ ପାର ହେଲା ଲୋକ ଏଖା ନେଇଥି, 30 ବର୍ଷ, ସବୁ ୟଙ୍ଗଷ୍ଟାର।
ନାଇଁ। ଆଜ୍ଞା ଆଜ୍ଞା। ଆଜ୍ଞା।
ତାରପରେ ହଁ ଯେ ଚର୍ଚ୍ଚା କରା ପରେ 2012ରେ ନାଟ ଓପନିଂ ହେଲା।
ଆଜ୍ଞା। ଓପନିଂ ଆରମ୍ଭ ହେଲା। ଆଜ୍ଞା ଆଜ୍ଞା।
ସେ ଦିନରୁ କଲା ଲାଇନ୍କେ ପଶିଛୁ।
ତ ସେ 2012ରେ ଯେନ୍ ଆପଣଙ୍କର ଗାଁରେ ନିଜେ ନାଟ ଓପନିଂ ହେଲା, ଆପଣଙ୍କର ଗାଁ ନାଟ, ସେ ନାଟରେ ଆଜ୍ଞା ଆପଣ କେନ୍ ରୋଲ୍ ନେଇଥିଲେ ଆଜ୍ଞା?
ଆଜ୍ଞା। ମୁଇଁ ଆଜ୍ଞା ନାୟକ ରୋଲ୍ କରିଥିଲି, ହିରୋ ରୋଲ୍।
Hero role.
ଆଜ୍ଞା।
ବହୁତ ସୁନ୍ଦର କଥାଟେ କହିଲେ ଆଜ୍ଞା।
ଆଜ୍ଞା।
ତ ନାୟକ ରୋଲ୍ର ଗୀତ କି ଡାଇଲଗ୍ ଟିକେ ଅଛି ହେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ବହୁତ ଭଲ ଲାଗ୍ବା ଆଜ୍ଞା।
ନିଶ୍ଚୟ ଆଜ୍ଞା।
ଆଜ୍ଞା ଆଜ୍ଞା।
ଦେଖ, ମୁଇଁ ହିରୋ ରୋଲ୍ କରୁଥିଲି।
ଆଜ୍ଞା, ଆମର ଦର୍ଶକ ବନ୍ଧୁ।
ନିଶ୍ଚୟ ଆଜ୍ଞା, ଆମର ହିରୋଇନ୍କେ ହିରୋ ପରିଚୟ ଦଉଛି, ସେଇ ଟାଇପ୍ର ଗାନା ଗୋଟେ ଶୁଣୁଛ।
ଆଜ୍ଞା ଆଜ୍ଞା। ଆଜ୍ଞା।
ହିରୋଇନ୍ ସଖୀମାନଙ୍କର ସାଙ୍ଗେ ଥିସି, ସେତ୍କି ବେଲକେ ହିରୋ ପରିଚୟ ଦଉଛି।
ଆଜ୍ଞା। ଆଜ୍ଞା।
ସଖୀ ବୃନ୍ଦେ, ମୋ ପରିଚୟ ଧ୍ୟାନ ଦେଇ ଶୁଣ, ଯେମିତି ମୋତେ ପୁନର୍ବାର କହିବାକୁ ନ ପଡ଼େ।
ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁନ୍ଦ କଲି। ପ୍ରଦୀପ୍ତ କୁମାର ମୋହର ନାମ, ମଗଧ ରାଇଜେ ମୋ ବାସସ୍ଥାନ। ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁନ୍ଦ କଲି। ପ୍ରଦୀପ୍ତ କୁମାର ମୋହର ନାମ, ମଗଧ ରାଇଜେ ମୋ ବାସସ୍ଥାନ। ଅରଣ୍ୟେ ବୁଲିଣ ଶିକାର କରିବା କର୍ତ୍ତବ୍ୟ ମୋହର। ଶିକାର ପାଇଲେ ଜନନୀ ଖଞ୍ଜା କରନ୍ତି ଅନ୍ନ ପାଣି। କେତେ କେତେ ଦିନ ବିତେ ଅନାହାରେ, ଦିନ ବିତେ ପୁଣି କେବେ ଅନିଦ୍ରାରେ। ଗରିବ ଘରରେ ଜନ୍ମ ଚମ୍ପାକଲି, ଦାରୁଣ ଯନ୍ତ୍ରଣାକୁ ନ ପାରେ ଭୁଲି। ପ୍ରଦୀପ୍ତ କୁମାର ମୋହର ନାମ, ମଗଧ ରାଇଜେ ମୋ ବାସସ୍ଥାନ।
ସୁନ୍ଦର ଲାଗଲା ଆଜ୍ଞା। ଆମର ଦର୍ଶକ ବନ୍ଧୁମାନେ ବି ଗୀତକେ ଶୁଣିକରି ବହୁତ ଖୁସି ହେବେ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା, ତ ଏଇ ନାଟର ନାଁ କାଣା ଥିଲା ଆଜ୍ଞା?
ନାଟର ନାଁ ଆଜ୍ଞା ଭାଇ ଭାଙ୍ଗିଦେଲା ସୁନା ସଂସାର, ବିଧବା ସାଜିଛି କୁନି କନ୍ୟା।
ଆଜ୍ଞା। ଆଜ୍ଞା, ଇ ନାଟର ଗୁରୁ ନାଁ କାଣା ସାର୍?
ନାଟର ଗୁରୁର ନାଁ ଚୌବନ ସାହୁ।
ଆଜ୍ଞା, ମୋର ନମସ୍କାର।
ନମସ୍କାର। ସେ ଆମର ବଡ଼ ଭାଇ।
ଆଜ୍ଞା, ତ ତାରପରେ ଆପଣ ଆଉ କେନ୍ ରୋଲ୍ରେ ସୁଯୋଗ ପାଇଲେ ଆଜ୍ଞା?
ତାରପରେ ଗାଁରେ ଆଜ୍ଞା ମୁଇଁ କମେଡ଼ି ରୋଲ୍ ଗୋଟେ କରୁଥିଲି।
ଆଜ୍ଞା। ଓ,
ତାର ମାନେ କି ଆମର ଭିଲିଆନର ଚାମଚା ରୋଲ୍।
ଚାମଚା ରୋଲ୍ ଭିଲିଆନର।
ଆମର ଭିଲିଆନର ଦୁଇଟା ଚାମଚା, ରାମୁ ଆର୍ ଶ୍ୟାମୁ।
ଶ୍ୟାମ।
ସେ ରାମୁ ରୋଲ୍ କରୁଥିଲି।
ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା
ଆପଣ ପ୍ରଥମ କରି ହିରୋ ରୋଲ୍ କରିଥିଲେ ଆପଣଙ୍କ ଗାଁ ନାଟରେ, ତାପରେ ଆପଣ ଗୋଟେ କମେଡ଼ିଆନ ଟାଇପ୍ର ରୋଲ୍ ଗୋଟେ କଲେ।
ଆଜ୍ଞା। ହଁ, ବେଲେ ଆମର କମେଡ଼ିଆନ ଆର୍ ହିରୋ ଦୁଇଟା ନେଇ ମିଶୁଥି, ତ ଦୁଇଟା ରୋଲ୍ ଲେଖା କରେ।
ଆଜ୍ଞା। ଆଜ୍ଞା, ତ ସେ କମେଡ଼ିଆନ ରୋଲ୍ର ଗୀତ କି ଡାଇଲଗ୍ ଟିକେ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଟିକେ ଆର୍ ଟିକେ ଖୁସି ଲାଗତା ଆଜ୍ଞା।
ନିଶ୍ଚୟ ଆଜ୍ଞା। ସାଙ୍ଗ, ଏ ସାଙ୍ଗ, ଦେଖ, ସତେ ଯେମିତି ଏ ରାଜକୁମାରଟା କେତେ ସୁନ୍ଦର ଦେଖାଯାଉଛି। ଆମ ଅପା ସହିତ ନା ଇଏ, ଆମ ଅପା ସହିତ ଇଏ ରାଜକୁମାରଟା ପ୍ରେମ ଲୀଳା ଖେଳୁଥିଲେ ସାଙ୍ଗ। ହିରୋ ଆର୍ ହିରୋଇନ ଦୁଇ ଜଣ ଭଲ ପାପ ଯେତିକି ବେଲେ ହଉଥିସ, ତାଙ୍କର ମିଲନ ଚାଲୁଥିସି।
ଆଜ୍ଞା।
ସେଇ ଟାଇମରେ ରାମୁ ଦେଖିପାରସି।
ଆଜ୍ଞା।
ଦେଖିପାରିଲା ବେଲେ ସେ ଟାଇମରେ ଗୋଟେ ଗୀତ ଅଛି, ଦୁଇ ଲୋକେ କେନ୍ତା କରି ବିଛଡ଼ାବି ବୋଲିକରି ସେ କହୁଛେ। ଯେହେତୁ ଯାହେଲେ ତାର ଗୁରୁର ବହେନ ଗୋଟେ ଅଲଗା ପିଲାକେ ଭଲ ପାଉଛେ, ତ ସେ ଜାଗାରେ ରାମୁଟା ତାର ଅପାକେ କହୁଛେ,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଇ, ଏ ପିଲାକେ ଜମା ଭରସା ନି କରଲୋ ଦେଇ, ଏ ପିଲା ତମକୁ ନିଶ୍ଚୟ ଫସାଇ କରି ବୁଡ଼େଇ ଦେବା।
ହୁଁ।
ପରଦେଶିଆ ରେ ତାକେ ଭରସା ନାଇଁ ରେ, ମଝି ନଦୀ ତି ଡଙ୍ଗା ବୁଡ଼ାବା। ଆଜି ତା ଠାନେ କାଲକେ ହେ ତା ଠାନେ, ପରର ଝି ଭଏନକେ ବୁଡ଼ାବା। ଏ ଟାଇପର ଗୀତ ଅଛି ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନେ ବହୁତ ଖୁସି ଲାଗ୍ବା ଆପଣଙ୍କର ଯେନ୍ ଗୀତଟା ଶୁଣି, କମେଡ଼ିଆନ ଗୀତରେ ଶୁଣିଲେ ବି।
ଆଜ୍ଞା ଆଜ୍ଞା
ଆପଣ କମେଡ଼ିଆନ ରୋଲ୍ର ବି କିଛି ଆମର ଦର୍ଶକ ବନ୍ଧୁମାନେ ଶୁଣି ପାରିଛନ୍ତି ଆଜ୍ଞା।
ଆଜ୍ଞା
ତାରପରେ ଆଉ କେନ୍ ଆଜ୍ଞା ଆପଣ କେନ୍ ରୋଲ୍ ନେବା ଲାଗି ଆଉ ମନୋନୀତ ନେଲେ ଆଜ୍ଞା?
ଆଜ୍ଞା। ଯେତ୍କି ବେଲେ ଗାଁର ନାଟ ବନ୍ଦ ହେଇଗଲା 2017ରେ, ତ ହିରୋ ରୋଲ୍ କରୁଥିଲି,
ଆଜ୍ଞା। ଆଜ୍ଞା। ଆଜ୍ଞା, କମେଡ଼ିଆନ ରୋଲ୍।
କମେଡ଼ିଆନ ରୋଲ୍ କରୁଥିଲି।
ଆଜ୍ଞା।
ତ ତାରପରେ ହିରୋଇନ ରୋଲ୍ କରବା ଲାଗି ମନ ଡାକଲା।
ଆଜ୍ଞା, ବହୁତ ସୁନ୍ଦର କଥାଟେ କହିଲେ ଆଜ୍ଞା।
ଆଜ୍ଞା ଆଜ୍ଞା
ତ ଆଜ୍ଞା, ଆପଣ ତ ହିରୋ ରୋଲ୍ କରୁଥିଲେ, ତାପରେ କମେଡ଼ିଆନ ରୋଲ୍ କରୁଥିଲେ ଆଜ୍ଞା, ଇ ହିରୋଇନ ରୋଲ୍ ନେ ଯିବା ଲାଗି ଏତେ ମନ ବଲାଲା ଯେ ତାରପରେ ପ୍ରଥମ ଯେନ୍ କେନ୍ ନାଟରେ ଆପଣ ହିରୋଇନ ରୋଲ୍ର?
ଆଜ୍ଞା ଆଜ୍ଞା ଆଜ୍ଞା। ମୁଇଁ ପ୍ରଥମ ହିରୋଇନ ରୋଲ୍ କଲି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ସିନାପାଲି ପାଖର ଫୁରସୁଣ ଗାଁରେ।
ଭୁର୍ସୁଣୀ ଗାଁରେ।
ଫୁରସୁଣ ଆଜ୍ଞା, ସେନ ରୋଲ୍ କଲି, ସେନ ହିରୋଇନ ରୋଲ୍ କଲି।
ଫୁରସୁଣ ଆଜ୍ଞା।
ଆଜ୍ଞା।
ମୁଇଁ ତ ହିରୋଇନ ବିଷୟରେ କିଛି ନାଇଁ ଜାଣିଥି।
ଆଜ୍ଞା ଆଜ୍ଞା।
ମୋର ବଡ଼ ଭାଇ ଚନ୍ଦ୍ରମଣି ସା, ସେ ମୋର ଗୁରୁ।
ନମସ୍କାର। ଆଜ୍ଞା।
ସେମାନେ ମୋତେ ହିରୋଇନ ଲାଇନ୍କେ ଯିବା ଲାଗି ରାସ୍ତା ଦେଖାଲେ।
ଆଜ୍ଞା ଆଜ୍ଞା।
ହିରୋ ତ କରୁଛୁ, ହିରୋଇନ ସାଙ୍ଗେ ତ ପ୍ରାୟ ଟାଇମ୍ ରହୁଛୁ।
ଆଜ୍ଞା।
ସେ ଜିନିଷକେ ଟିକେ ଧ୍ୟାନ ଦେ ବୋଲିକରି ଖୁବ୍ ଗୁଡ଼ା ଶିଖାଇଲେ ମୋତେ। ଆରୁ ସେ ଏମିତି ତାଙ୍କର କଥା ମାନିକରି ମୁଇଁ ହିରୋଇନ ରୋଲ୍ କରବା ଲାଗି ଇଚ୍ଛା ପ୍ରକାଶ କଲି।
ରୋଲଟା କଲେ, ହଁ, ଇଚ୍ଛା ପ୍ରକାଶ କଲେ। ତ ଆଜ୍ଞା, ଇ ଯେନ୍ ଇ ଫୁରସୁଣି ଗାଁ ନାଟର ନାଁ କାଣା ଆଜ୍ଞା?
ସେଟା ଫୁରସୁଣର ନାଟର ନାଁ ହେଲା ସାବତ ମାର କୂଟ ଚକ୍ରାନ୍ତ ବା ଶ୍ୱେତ ବସନ୍ତ।
ଆଜ୍ଞା ଆଜ୍ଞା। ସେ ପୁରାଣଟା କିଏ ଲେଖିଥିଲେ ଆଜ୍ଞା?
ଗୁରୁ ଶ୍ରୀ ଜଗଦୀଶ ଦାସ।
ଆଜ୍ଞା ଆଜ୍ଞା, ନମସ୍କାର। ମୁଁ
ସେମାନେ ସେ ଗୁରୁ ଲେଖିଥିଲେ ପୁରାଣ।
ଆଜ୍ଞା।
ସେନ ମୁଇଁ ରୋଲ୍ କରୁଥିଲି, ହିରୋଇନ ରୋଲ୍।
ତେବେ ଆଜ୍ଞା, ଆପଣ ହିରୋଇନ ରୋଲ୍ କରୁଥିଲେ, ସେ ଫୁରସୁଣି ଗାଁ ନାଟର ଗୀତ କି ଡାଇଲଗ ଟିକେ ଅଛି, ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଟିକେ ଆଉ ଟିକେ ଭଲ ଲାଗ୍ବା ଆଜ୍ଞା।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ଫୁରସୁଣରେ ଯେତିକି ବେଳେ ମୁଇଁ ରୋଲ୍ କରୁଥିଲି ହିରୋଇନ,
ଆଜ୍ଞା।
ହିରୋ ଆର୍ ହିରୋଇନ ଆମର ମିଲନ ସରିଥେ। ମିଲନ ସରିଲା ପରେ ହିରୋଇନଟା ହିରୋ ଠାରୁ ବିଛିଡ଼ି ଯାଉଛେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ ସେ ଜାଗାରେ ଗୀତ ଗୋଟେ ଅଛି।
ଆଜ୍ଞା।
ହିରୋଇନ ହିରୋକେ ଖୋଜୁଛେ ଯେ ହିରୋ ସେନ ନେଇନା।
ଖୋଜୁଛି ନାଇଁ ନା।
ହିରୋକେ ତାଙ୍କର ସଙ୍ଗ ମିତ୍ର ଗୋଟେ ନିକରେ ନଦୀରେ ତାକେ ମାରି ଦଉଛି ନା କେନ୍ତା।
ଆଜ୍ଞା ଆଜ୍ଞା।
ମର୍ଡର ନି ହେବା।
ଆଜ୍ଞା।
ବାକି ସେ ଜାଗାର ଗୀତ ଗୋଟେ ଅଛି।
ଆଜ୍ଞା।
କାହିଁ ଗଲ ପ୍ରିୟ ମୋର ବସନ୍ତ କୁମାର, କାହିଁ ଗଲ ପ୍ରିୟ ମୋର ବସନ୍ତ କୁମାର, ତୁମ ବିନା ଅନ୍ଧାର ଲାଗେ ସାରା ସଂସାର, ତୁମ ବିନା ଅନ୍ଧାର ଲାଗେ ସାରା ସଂସାର। ତୁମେ ମୋହର ମୁହିଁ ତୁମର, ତୁମ ବିନା ସାଥୀ ଲାଗୁନି ଭଲ, ତୁମ ବିନା ସାଥୀ ଲାଗୁନି ଭଲ। କାହିଁ ଗଲ ପ୍ରିୟ ମୋର ବସନ୍ତ କୁମାର, କାହିଁ ଗଲ ପ୍ରିୟ ମୋର ବସନ୍ତ କୁମାର, ତୁମ ବିନା ଅନ୍ଧାର ଲାଗେ ସାରା ସଂସାର, ତୁମ ବିନା ଅନ୍ଧାର ଲାଗେ ସାରା ସଂସାର।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଏଇଟା ହିରୋ କେ ଯେନ୍ ଖୋଜବା, ହିରୋଇନ ଖୋଜୁଛନ୍।
ହଏ, ଆଜ୍ଞା।
ତ ଆଜ୍ଞା, ତାରପରେ ଆଜ୍ଞା ଆପଣ ଆଉ କେନ୍ ନାଟରେ ସୁଯୋଗ ପାଇଲେ ଆଜ୍ଞା?
ତାରପରେ ଆଜ୍ଞା ମୁଇଁ ଗଲି ମଝିରେ ଲକ୍ଷ୍ମୀ ପୂଜା ସିଜନ୍ ଗୋଟେ ବର୍ଷ ଛାଡ଼ିକରି।
ଆଜ୍ଞା।
ସେନୁ ଖପରାମାଲ ଗଲି।
ଆଜ୍ଞା ଆଜ୍ଞା।
ଖପରାମାଲରେ ବି ଲକ୍ଷ୍ମୀ ପୂଜା ଗୋଟେ ସିଜନ୍ ପ୍ରୋଗ୍ରାମ ସେନ କଲି।
ଆଜ୍ଞା, ଖପରାମାଲରେ ବି ହିରୋଇନ ରୋଲ୍ କରିଥିଲେ ଆଜ୍ଞା?
ହିରୋଇନ ରୋଲ୍ କଲି।
ଆଜ୍ଞା।
ତାରପରେ ମୋତେ ବୃନ୍ଦାବାହାଲର ନାଟଗୁରୁ ଡାକଲେ।
ଆଜ୍ଞା, ସେ ନାଟ ଗୁରୁର ନାଁ କାଣା ଆଜ୍ଞା?
ନାଟଗୁରୁର ନାଁ ବିରଞ୍ଚି ରାଉତ।
ଆଜ୍ଞା ଆଜ୍ଞା, ମୋର ନମସ୍କାର।
ନମସ୍କାର।
ସେ ନାଟର ନାଁ ଆଜ୍ଞା?
ଏବର ବିରଞ୍ଚି ରାଉତର ଲେଖା।
ଆଜ୍ଞା।
ବୃନ୍ଦାବାହାଲରେ ଯେନ୍ ନାଟଟା ଚାଲିଛେ, ସେ ନାଟଟା ହେଲା କାଲ ଭୈରବର କାଲ ଫାଶ ବା କାଲ ହେଇଗଲା କପାଳ ରେଖା।
ଆଜ୍ଞା ଆଜ୍ଞା। ସେନେ ଆପଣ ହିରୋଇନ ରୋଲ୍ କରୁଛନ୍ ଆଜ୍ଞା?
ହିରୋଇନ ରୋଲ୍ କରୁଛେ।
ତ ସେନର ଗୀତ କି ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଆଉ ଟିକେ।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ସେନ ରାଜକୁମାରୀ ଅଭିନେତ୍ରୀ, ନାୟିକା, ଯେନ୍କି ହିରୋଇନ, ରାଜଘରର ଟୁକିଲ।
ଆଜ୍ଞା। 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 ଆଜ୍ଞା।
ତ ସେ ସଖୀମାନକେ ଧରିକରି ଫୁଲ ଉଦ୍ୟାନ ବୁଲି ଯାଇଛେ।
ଆଜ୍ଞା ଆଜ୍ଞା।
ତ ସେ ଟାଇମ୍ର ଗୀତ ଗୋଟେ।
ଗୋଟେ।
ଆଜ୍ଞା। ଆଲୋ ଏ ସଖୀ, ଦେଖଲୋ, ଏ ଚନ୍ଦ୍ରଚୂଡ଼ ରାଜ୍ୟର ରାଜ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି। ସତେ ଯେମିତି ଏ ରୂପେଲିର ମନକୁ କିଣି ନେଉଥିଲେ ସଙ୍ଗାତେ, ମନକୁ କଲୁଷିତ କରିଦଉଛି।
ସତରେ କିଲୋ?
ହଁ ସଙ୍ଗାତେ, ସଙ୍ଗାତେ, ଦେଖ ସଖୀ ଦେଖ ଏଇ ଏ ସଙ୍ଗାତେ, ଦେଖ ସଖୀ ଦେଖ ଏଇ ଉଦ୍ୟାନ କି ଶୋଭାମୟୀ, ଲତିକା ଗହଳେ ପୁଷ୍ପ ଦିଶଇ ଶୋଭା, ଆହା କେଡ଼େ ମନ ଲୋଭା, ଉଦ୍ୟାନ ଦିଶଇ ଶୋଭା, ଓ ଆହା କେଡ଼େ ମନ ଲୋଭା, ଉଦ୍ୟାନ ଦିଶଇ ଶୋଭା।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତ।
ଆଜ୍ଞା।
ଏ ଗୀତ କେ କିଏ ଲେଖିଛନ୍ ଆଜ୍ଞା?
ଗୀତ ଏଇଟା ଲେଖା ଆମର ବଡ଼ ଭାଇ, ମୋର ଦାଦା ଚନ୍ଦ୍ରମଣି ସାର୍।
ଆଜ୍ଞା, ନମସ୍କାର।
ତାଙ୍କର ଲେଖା।
ଆଜ୍ଞା, ତ ବହୁତ ସୁନ୍ଦର କରି ଲେଖିଛନ୍ ଆଜ୍ଞା।
ଏ ଗୀତ ଆଜ୍ଞା, ଏ ଗୀତଟା ସେମାନେ ବି ଧରସନ୍, ସେ ଗୀତକେ ବର୍ତ୍ତମାନ ମୁଇଁ ଧରିଛନ୍, ସେମାନକେ ସେମାନେ ନାଇଁ ଧରବାର୍ ନା।
ଆଜ୍ଞା। ତ ଆଜ୍ଞା, ବୃନ୍ଦାବନ ନାଟରେ ଯେନ୍ ଆପଣ ହିରୋଇନ ରୋଲ୍ କରୁଛନ୍, ସେନର ଷ୍ଟୋରି ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଜଣେଇଦେଲେ ଟିକେ ଭଲ ଲାଗବ ଆଜ୍ଞା।
ଆଜ୍ଞା। ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଆଜ୍ଞା।
ରାଜକୁମାରୀଟା ରୂପେଲି।
ଆଜ୍ଞା। ଆଜ୍ଞା।
ରୂପେଲି ଆଉ ଶ୍ରାବଣୀ ଦୁଇ ସାଙ୍ଗ ଥିସନ୍।
ଆଜ୍ଞା।
ଶ୍ରାବଣୀର ବାପା ହଉଛେ ଭିଲିଆନ।
ଆଜ୍ଞା।
ସେ ହେଲା ଗରିବ ଘରରେ, କିନ୍ତୁ ଏମିତି ଗୋଟେ ଚକ୍ରାନ୍ତରେ ପଡ଼ିକରି ସେ ଭିଲିଆନ ସାଜି ଯାଏସନ୍, ଗୋଟେ କାଳ ଭୈରବ ସାଜି ଯାଏସନ୍, କାଲି ସାଧକ ଗୋଟେ ପାଲଟି ଯାଏସନ୍।
ଆଜ୍ଞା।
ତ ଆମର ଦୁଇ ସାଙ୍ଗକେ ତାର ବାପା ଏକା ବିଛଡ଼େଇ ଦେସି।
ବିଛେଡ଼ି ଦେସନ୍।
ଯେନ୍ତାକି ରୂପେଲି ତାର ଜନ୍ମ ହେଲା ରୋହିଣୀ ନକ୍ଷତ୍ରରେ ଜନ୍ମ।
ଆଜ୍ଞା।
ତ ରୂପେଲିକେ ବଲି ଦେବା ଲାଗି ଶ୍ରାବଣୀର ବାପା, ତାର ମାନେ କାଳ ଭୈରବ, ସେ ଏଖା ତାକେ ବଲି ଦେବା ଲାଗି ମନ୍ଦିରକେ ନେଇକରି ବଲି ହଏ ପ୍ରସ୍ତୁତ ହେଇ।
ଆଜ୍ଞା। ବଲି ଚଢ଼ାବା ଲାଗି ପ୍ରସ୍ତୁତ କରିଥିସନ୍।
ତ ସେ ଟାଇମ୍ରେ ତାର ଟୁକେଲ ଯେତ୍କି ବେଲେ ଶ୍ରାବଣୀ ଦେଖିଦେସି।
ଆଜ୍ଞା। ଆଜ୍ଞା।
ଶ୍ରାବଣୀ ଯେତ୍କି ବେଲେ ଦେଖିଦେଲେ, ଆଜ୍ଞା, ମୋର୍ ସାଙ୍ଗକେ କେନ୍ତା ଏମିତି ମାରୁଛୁ, ନେଇ ସେଟା ଭୁଲ କାମେ ବାପା ବୋଲସ। ତାର ସେନୁ ଦୁଇ ଲୋକ ପଲେଇ ଆସିଲା ବେଲେ ତାର ବାପା ସନେ ତାର ଟୁକିଲ ବି ଏକ୍ସଟ୍ରା ହେଇଯାଏସି, ତାର ସାଙ୍ଗ ସଙ୍ଗେ ରୂପେଲି ଆଉ ଶ୍ରାବଣୀ ଏ ଦୁଇ ଲୋକ ବି ଏକ୍ସଟ୍ରା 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 ହେଇଯାଏସନ୍।
ଆଜ୍ଞା। ଏକ୍ସଟ୍ରା ଏକ୍ସଟ୍ରା ହେଇଯାଏସନ୍।
ସେନୁ ତ ଷ୍ଟୋରି ଷ୍ଟାର୍ଟ ହେଇଛି ନା ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା।
ହୁଁ। ଆଜ୍ଞା।
ଆପଣ ବୃନ୍ଦାବନ ନାଟର ଷ୍ଟୋରି ବି ଆମର ଦର୍ଶକ ବନ୍ଧୁମାନେ କିଛି ଶୁଣି ପାରୁଛନ୍।
ଆଜ୍ଞା।
ଆଉ ତାରପରେ ହିରୋଇନର ଭୂମିକା କାଣା ଅଛି ଆଜ୍ଞା ସେ ଜାଗାରେ?
ହିରୋଇନର ଭୂମିକା ତାରପରେ ଅଛି ଆଜ୍ଞା।
ଆଜ୍ଞା।
ଯେତ୍କି ବେଲେ ହିରୋଇନ ରାଜ ପରିବାରର ଲୋକେ, କିଛି ଦିନ ପରେ ତାଙ୍କର ବାପା ଖରାପ ହେଇଯାଏସ।
ଆଜ୍ଞା। ଆଜ୍ଞା।
ଖରାପ ହେଇଗଲା ପରେ ତାର ତ ଆଗରୁ ମା ନେଇନା।
ଆଜ୍ଞା।
ରୋହିଣୀ ନକ୍ଷତ୍ରରେ ଜନ୍ମ ଯେ ତାର ମା ଆଗରୁ ଖରାପ ହେଇ ମରି ଯାଇଛନ୍ ନା।
ଖରାପ ହେଇଯାଏ। ଆଜ୍ଞା।
ତ ବାପା କିଛି ବର୍ଷ ପରେ 8ରୁ 10 ବର୍ଷ ହେଇଥିସି ହିରୋଇନକେ, ଆରୁ ସେ ଟାଇମ୍ରେ ବାପା ବି ମରିଯାଏସନ୍।
ଆଜ୍ଞା।
ସେତ୍କି ବେଲକେ ସେ ତାର ମନ୍ତ୍ରୀ ବଲରେ ସେ ରାଜାରେ ରାଜ୍ୟରେ ରହିଥିସି।
ରହିଥିସନ୍।
ତାରପରେ ସେ ଯେତ୍କି ବେଲକେ ଯୌବନ ଅବସ୍ଥା ହେଇଯାଏସି।
ଆଜ୍ଞା।
ଯୌବନ ଅବସ୍ଥା ହେଲା ପରେ ଗୋଟେ ହିରୋକେ ଭଲ ପାଏସି।
ଆଜ୍ଞା, ସେ ହିରୋ ନାଁ, ତାଙ୍କର ନାଁ ଆଜ୍ଞା?
ହିରୋର ନାଁ ହେଲା ଅରୁଣ।
ଅରୁଣ।
ହୁଁ, ଅରୁଣ ଆଉ ତରୁଣ, ଏମାନେ ଦୁଇ ଭାଇ।
ତରୁଣ। ଦୁଇ ଭାଇ, ହଁ।
ତ ଅରୁଣ ଭଲ ପାଏସି ଆମର୍ ରୂପେଲିକେ।
ଆଜ୍ଞା।
ଆର୍ ତରୁଣ ଭଲ ପାଏସି ଶ୍ରାବଣୀକେ।
ଶ୍ରାବଣୀକି।
ତ ଯେତ୍କି ବେଲେ ଆଜ୍ଞା ଏମାନେ ତ ଯୌବନ ଅବସ୍ଥା, ସେତ୍କି ବେଲେ ବିତି ଯାଇଥିସି ନା 15 ବର୍ଷ ତଲ।
ଆଜ୍ଞା। ଆଜ୍ଞା।
15 ବର୍ଷ ତଲର କଥା ସେଟା।
ଆଜ୍ଞା।
15 ବର୍ଷ ତଲେ ବିଛୁଡ଼ିଛନ୍ ଆମର୍ ଶ୍ରାବଣୀ ଆଉ ରୂପେଲି।
ରୂପେଲି।
ତ ଏଇଟା ସେ କଥା ଭୁଲି ଯାଇଥିସନ୍ ନା।
ଆଜ୍ଞା।
ଯେତ୍କି ବେଲକେ ହିରୋ ଆର୍ ହିରୋଇନର ମିଲନ ହେସି।
ଆଜ୍ଞା।
ମିଲନ ହେଲା ପରେ ହିରୋଇନ ହିରୋ କହେସି ଯେ ରୂପେଲି, ଏଇ ଦେଖ, ପାର୍ଶ୍ୱରେ ତ ଗୋଟେ କାଳୀ ମନ୍ଦିର ଅଛି।
ଆଜ୍ଞା।
ସେ କାଳୀ ମନ୍ଦିରକେ ଯାଉଁ ଆରେ ଆମେ ସବୁଦିନର ପାଇଁ ବିବାହ କରିନେମୁ।
ଆଜ୍ଞା।
ବିବାହ କରିନେଲା ପରେ ଆମେ ଆମର୍ ଘରକେ ଯିମୁ, ତାରପରେ ତମ ରାଜ୍ୟରେ ଆମେ ଆସିକରି ରାଜବାଟିକା ସମ୍ଭାଲମୁ ବୋଲସି ହିରୋ।
ଆଜ୍ଞା।
ସେତ୍କି ବେଲକେ ଆଜ୍ଞା କାଳୀ ମନ୍ଦିରକେ ହିରୋ ଆର୍ ହିରୋଇନ ଯାଇଥିସନ୍।
ଆଜ୍ଞା।
ହିରୋ ହିରୋଇନ ଗଲା ପରେ କହେସି, ସାଥୀ, ତାହେଲେ ଯିବା ଆମ ରାଜ୍ୟକେ ବୋଲସି।
ଆଜ୍ଞା।
ସେ ଟାଇମ୍ରେ ଗୋଟେ ଗୀତ ଅଛି ଆଜ୍ଞା।
ହଁ ଆଜ୍ଞା।
ରାଜକୁମାରକେ ଆମର୍ ଘରକେ ଯାଅ ବୋଲିକରି।
ଆଜ୍ଞା।
ସାଥୀ, ଆସ ଆଜି ଆମ ଘରେ ରହିବ, ବିଶ୍ୱାସରେ ମୁଁ ଡାକି ନଉଛି, ପର କରି ତୁମେ ଚାଲି ଯାଅ ନା, ମନରେ ଚିନ୍ତା ନ କର କିଛି। ଆସ ଆଜି ଆମ ଘରେ ରହିବ, ବିଶ୍ୱାସରେ ମୁଁ ଡାକି ନଉଛି। ପର କରି ତୁମେ ଚାଲି ଯାଅ ନା, ମନରେ ଚିନ୍ତା ନ କର କିଛି। ଟାଇପ୍ର ଗୋଟେ ଗୀତ ଅଛି।
ଆଜ୍ଞା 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 ବହୁତ ସୁନ୍ଦର ଲାଗଲା ଆଜ୍ଞା।
ହଁ ଆଜ୍ଞା।
ଆଉ ତାରପରେ ଆଉ କାଣା ହେଇଛି ଆଜ୍ଞା ଆଗକେ, ସେ କଥା ଟିକେ ଜଣେଇଦେବେ।
ଆଗକେ ତାରପରେ ହିରୋଟା ମନା କରସି, ଦେଖ ଆମର ଦୁଇ ଲୋକର ସମ୍ପର୍କ ନେଇ ହେବା ପତେ, ଆମେ ବିବାହ ନେଇ ସରବା ପତେ ତମର ଘରକେ ବି ମୁଇଁ ନେଇ ଯାଇପାରେ କି ତମକେ ବି ଆମର ଘର ନେଇ ନେଇପାରେ।
ଆଜ୍ଞା ଆଜ୍ଞା। ନି
ତ ପାଖେ କାଳୀ ମନ୍ଦିର ଅଛି, ଯିମା କାଳୀ ମନ୍ଦିରକେ ଯାଇକରି ଆମେ ବିବାହ କରିନେମୁ।
ଆଜ୍ଞା ଆଜ୍ଞା
ହଉ ଠିକ୍ ଅଛି ବୋଲିକରି ହିରୋ ଆର୍ ହିରୋଇନ୍ ମନ୍ଦିରକେ ଯାଏସନ୍। ମନ୍ଦିରକେ ଗଲା ପରେ ଆଜ୍ଞା କାଳ ଭୈରବ ସେନ ଅଛି।
ଆଜ୍ଞା। ଅଛନ୍ ମନ୍ଦିର।
ହଁ, ଯେନ୍କି ଶ୍ରାବଣୀର ବାପା।
ଆଜ୍ଞା ଆଜ୍ଞା ଆଜ୍ଞା।
ତ 15 ବର୍ଷ ତଳର କଥା, ସେ ତ ଭୁଲି ଯାଇଥିସି ନା।
ଭୟ।
ତାରପରେ ସେନ କେନ୍ଟା କରছে ସେ କାଳ ଭୈରବ,
ଆଜ୍ଞା
କାଳ ଭୈରବଟା ଇଟା ତ ମୋର୍ ଦେବୀରେ ବଲରେ ସେ ଜାଣିପାରସି, ଦିବ୍ୟ ଦର୍ଶନ ଦିବ୍ୟ ଦୃଷ୍ଟିରେ ଦେଖିକରି ସେ ଜାଣିପାରସି ଯେ ଆରେ ଏଇଟା ତ ମୋର୍ ବଲି, ଯେନ୍କି ରୋହିଣୀ ଜନ୍ମ ହେଲା ଝିଅ, ତାକେ ମୁଇଁ ବଲି ଦେବି।
ଆଜ୍ଞା। ଦିବ୍ୟ ଦୃଷ୍ଟି, ହଁ। ଆଜ୍ଞା। ଜନ୍ମ ହେଇଛନ୍। ଆଜ୍ଞା ଆଜ୍ଞା
ତ ତାର୍ ସଙ୍ଗେ ପିଲା ଗୋଟେ କିଏ, ଯୁବରାଜ ଗୋଟେ କିଏ ବୋଲସି। ସେତ୍କି ବେଳକେ ହିରୋ ଆରୁ ଭିଲିଆନର ଫାଇଟ୍ ହେସି ଆରୁ ହିରୋକେ ବଲି ଦେଇଦେସି।
ଆଜ୍ଞା ଆଜ୍ଞା ଆଜ୍ଞା।
ବଲି ଦେଇଦେଲା ପରେ ହିରୋଇନ୍କେ ସେ ଆରୁ ବନ୍ଦିଶାଳାରେ ରଖୁଛେ। ରୋହିଣୀ ନକ୍ଷତ୍ରରେ ଜନ୍ମ, ଯେ ଅମାବାସ୍ୟାରେ ତାକେ ବଲି ଦେଲା ବେଲେ ମୁଇଁ ଅଜୟ ଅମର ହେବି ବୋଲି ହଏ।
ଅମର ହେଇଯିବ ବୋଲି। ଆଜ୍ଞା
ତ ସେ ଟାଇମ୍ରେ ହିରୋକେ ମର୍ଡ଼ର କରିଦେଲା ପରେ ହିରୋଇନ୍କେ ବନ୍ଦିଶାଳାରେ ରଖୁଛେ।
ଆଜ୍ଞା
ବନ୍ଦିଶାଳାରେ ରଖିଲା ବେଲେ ସେନ ଗୋଟେ ଡାଇଲଗ୍ ଅଛି
ଆଜ୍ଞା ଆଜ୍ଞା ଆଜ୍ଞା। ସେ ଡାଇଲଗ୍ ଟିକେ ଆମ ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଟିକେ।
ଆଜ୍ଞା।
ଆଜ୍ଞା
ବନ୍ଦିଶାଳାରେ 8 ଦିନ ବିତି ଯାଇଥିସି ନା, ସେ ଟାଇମ୍ରେ ହେ ମା କାଳୀ, ଆଉ କେତେ ଦିନ।
ଆଜ୍ଞା।
ସତକୁ ସତ ମୋ କପାଳ ରେଖା କାଲ ହେଇଯାଇଛି। ଯୋଉ ଡାଳ ଧରୁଛି ସେଇ ଡାଳ ଆପେ ଭାଙ୍ଗି ଯାଉଛି। ହେ ମା କାଳୀ, ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଯନ୍ତ୍ରଣା ଦବ? ମୋତେ ମୋ ସାଥୀ ପାଖକୁ ନେଇଯାଅ ମା, ମୋତେ ମୋ ସାଥୀ ପାଖକୁ ନେଇଯାଅ। ତାଙ୍କ ବିନା ଏ ଦୁନିଆ ମୋତେ ଅନ୍ଧାର ଲାଗିଯାଉଛି। ଆଜିକି 7 ଦିନ ହେଇଗଲା, ସେ କାଳ ଭୈରବ ମୋତେ ବନ୍ଦିଶାଳାରେ ବନ୍ଦୀ ସଜେଇ ରଖିଛି।
ଗୀତ ଗା
ସତକୁ ସତ
ଗୀତ।
ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୋ ସାଥୀ ବିନା ଏ ଦୁନିଆରେ ବଞ୍ଚିକି କି ଲାଭ? ହେ ମା କାଳୀ, ମୋତେ ମୋ ସାଥୀ ପାଖକୁ ନେଇଯାଅ ମା, ମୋତେ ମୋ ସାଥୀ ପାଖକୁ ନେଇଯାଅ। ହଁ, ମୋତେ ମୋ ସାଥୀ ପାଖକୁ ନେଇଯାଅ।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ନାଟର ଷ୍ଟୋରିଟା ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦେଇପାରିଲେ ଆଜ୍ଞା।
ଆଜ୍ଞା
ଆଜ୍ଞା, ଇ ନାଟ ବ୍ୟତୀତ ପରିବାରରେ କିଏ କିଏ ଅଛନ୍ ଆଉ ଆପଣ ମ୍ୟାରେଜ୍ କି ଅନମ୍ୟାରେଜ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆଉ ଟିକେ ଭଲ ଲାଗ୍ବା ଆଜ୍ଞା।
ଆଜ୍ଞା ଆଜ୍ଞା। ଆମର ପରିବାର ହେଲା ଆଜ୍ଞା, ଆମେ ଦୁଇ ଭାଇ, ଭଉଣୀ ବଡ଼।
ଆଜ୍ଞା ଆଜ୍ଞା ଆଜ୍ଞା
ତ ମୁଇଁ ସବକର୍ ସାନ।
ଆଜ୍ଞା
ବଡ଼ ନାନୀକେ ବି ଦେଇ ସାରିଲିନ, ଦାଦା ବି ମ୍ୟାରେଜ୍ କରି ସାରିଲେନ, ମୁଇଁ ବି ମ୍ୟାରେଜ୍ କରି ସାରିଲିନ।
ଆଜ୍ଞା ଆଜ୍ଞା ଆଜ୍ଞା
ଦାଦା ଘରେ ପୁଅ ଗୋଟେ, ଆମର ନେ ପୁଅ ଗୋଟେ ଝିଅ ଗୋଟେ
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା ଆଜ୍ଞା
ଆରୁ ମା ଅଛନ୍, ବାପା ତ ଆଜିକି 10 ବର୍ଷ ହେଇଗଲାନ ଆମକେ ଛାଡ଼ିକରି ଚାଲିଗଲେନ।
ଆଜ୍ଞା ଆଜ୍ଞା
ତ ଏ ଜାଗାରେ ମୋର୍ ମା ଆରୁ ମୋର୍ ବଡ଼ ଭାଇ
ଆଜ୍ଞା।
ମୋକେ ଆଗକେ ବଢ଼ବା ଲାଗି ବହୁତ
ଚାନ୍ସ ଦେଇଛନ୍।
ଚାନ୍ସ ଦେଇଛନ୍ ଆରୁ ବହୁତ ହେଲ୍ପ କରିଛନ୍।
ଆଜ୍ଞା ଆଜ୍ଞା
ଏବେ ବି ମୋର୍ ବଡ଼ ଭାଇ ଅଛି, ତାର୍ ବିଷୟରେ ତ କହେବାଟା ନେଇ ସେ ବୋଲନେ ଅତୁଲ୍ୟ, ସୀମା ନେଇନ ତାକେ କହେବା ଲାଗି।
ଆଜ୍ଞା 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 ଆଜ୍ଞା। ତ ଆଜ୍ଞା, ଏତେ ପରିବାର ଥାଇକିରି ଆପଣ ତ ଏଇ ଗୋଟେ ନାଟ୍ୟ କଳାରେ ତ ଆଜ୍ଞା ପେଟ ପୋଷି ନେଇ ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ଆପଣଙ୍କର ଆଉ ଏଇ ନାଟ ବ୍ୟତୀତ କେନ୍ ଧନ୍ଦେଲେ ଭଲ ହେତା ଆଜ୍ଞା?
ଆଜ୍ଞା। ଚାଷ କାମ କରସୁଁ ଆଜ୍ଞା, ଚାଷ କାମ। ତାରପରେ ମୋର ନାଟ ବ୍ୟତୀତ ଗୋଟେ କାମ ଗୋଟେ ଅଛି, ଟେଲର କାମ।
ଆଜ୍ଞା। ଆଜ୍ଞା।
ଆଗ ସିଲଉଥିଲି ଏମିତି ପ୍ୟାଣ୍ଟ ସାର୍ଟ। ତ ଯେତ୍କି ବେଲେ ନାଟ ଲାଇନ୍କେ ଆସିଲି, ନାଟର ଚାନ୍ଦୁଆ, ନାଟର ଡ୍ରେସ୍
ଆଜ୍ଞା। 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 ଆଜ୍ଞା।
ଜିନିଷ ମାନେ ସିଲେଇ କରସି।
ହଁ, ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣକେ ଆମର୍ ଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ ବହୁମୂଲ୍ୟ ମତାମତ ଦେବାରୁ ଆଜ୍ଞା ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଯିବା ପୂର୍ବରୁ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ହୃଦୟରେ କେନ୍ ଗୀତ ଗୋଟେ ଅଛି ବୋଲେ ଶୁଣେଇଦେଲେ ଟିକେ ଆଉ ଟିକେ ଖୁସି ଲାଗତା ଆଜ୍ଞା।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ଇନ ଗୀତ ଗୋଟେ ସଖୀମାନଙ୍କର ସଙ୍ଗେ ମନ୍ଦିରକେ ଯିବା ଗୀତ ଗୋଟେ ଅଛି।
ଆଜ୍ଞା।
ସଙ୍ଗାତେ, ଫୁଲ ତୋଳା ତ ସରିଛି, ଚାଲଲୁ ଶୀଘ୍ର ଶୀଘ୍ର ପାର୍ଶ୍ୱରେ ଦେବୀ ମନ୍ଦିରକୁ ଯାଇ ଆମେ ପୂଜା ଅର୍ଚ୍ଚନା କରିବା। ସଜନୀ ଯିବା ଚାଲ ଦେବୀ ମନ୍ଦିର, ହୋ ସଜନୀ ଯିବା ଚାଲ ଦେବୀ ମନ୍ଦିର, ଦେବୀଙ୍କୁ ଅର୍ଚ୍ଚନା କରି, ଦେବୀଙ୍କୁ ଅର୍ଚ୍ଚନା କରି ମାଗିବା ବର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ହୋ ସଜନୀ ଯିବା ଚାଲ ମାତା ମନ୍ଦିର।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣ କେ ଆଉ ଇ କଣ୍ଠ ଲାଗି ଭଲ ଲାଗୁଛି ଆଜ୍ଞା ଶୁଣବାର୍ ଲାଗି।
ଆଜ୍ଞା।
ତ ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ବହୁମୂଲ୍ୟ ମତାମତ ଦେବାରୁ ଆଜ୍ଞା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆରୁ ଜୋରସେ ସେୟାର କରନ୍।